11 ବିଧାୟକ, 2 ସାଂସଦ ଦେଇଥିବା କାରଣରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାରେ ସୁଭଦ୍ରା 1 କୋଟି ଦେବା ପାଇଁ ଆସିଛନ୍ତି। ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ସରକାରରେ ବସେଇଥିବା କାରଣରୁ, 11 ବିଧାୟକ, 2 ସାଂସଦ ଦେଇଥିବା କାରଣରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାରେ ସୁଭଦ୍ରା 1 କୋଟି ଦେବା ପାଇଁ ଆସିଛନ୍ତି। ଆପଣ ପରିବର୍ତ୍ତନ କରିଥିବାରୁ ଶାସନକୁ ଆମେ ଆପଣଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛୁ। ପର୍ଯ୍ୟଟନ ହଉ, ସରକାରର ବିଭିନ୍ନ ସୁଯୋଗରେ ଆପଣଙ୍କ ଗାଁଟା ସହର ଭଳି ବଦଳେଇବା ପାଇଁ ଆମେ ଆସିଛୁ। ଆମେ ଆସିଛୁ ଆପଣଙ୍କ ନକ୍ସାରେ ବିକାଶକୁ ସ୍ଥାପିତ କରିବା ପାଇଁ। ଆମେ ଆସିଛୁ ଆପଣଙ୍କ ଗୋଡ଼ରେ ଲାଗୁଥିବା କଣ୍ଟାକୁ ପାଟି ଲଗେଇ ବାହାର କରିନେବା ପାଇଁ। ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ। ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ।